ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ପୌଷ ରବିବାର ଉପରେ ଗୋଟିଏ ଭିଡ଼ିଓ। ୟା ପୂର୍ବରୁ ଆର ବର୍ଷ ବି ଗୋଟିଏ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ତାକୁ ବହୁତ ପସନ୍ଦ କରିଥିଲେ। ତ ତେଣୁ ଏ ବର୍ଷ ବି ଭାବିଲି ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇକି ଛାଡ଼ିଦେବି। ତ ତା ପୂର୍ବରୁ ଆମେ ଗାର୍ଡ଼େନରୁ କିଛି ଫୁଲ କଲେକ୍ସନ୍ କରିନେବା, କାହିଁକିନା ତାଙ୍କ ସୂର୍ଯ୍ୟଙ୍କ ପୂଜାରେ ନାଲି ଫୁଲ ଓ ଗେଣ୍ଡୁ ଫୁଲ, ହଳଦିଆ ଫୁଲ, ଯେଉଁଟାକି ଆପଣ କୁସୁମ କହୁଛନ୍ତି, କୁସୁମ ହେଉ କିମ୍ବା ନାଲି ଫୁଲ, ଆପଣଙ୍କୁ ମନ୍ଦାର ମିଳୁ କି ଯେକୌଣସି ବି ନାଲି କଲର୍ ଫୁଲ ମିଳୁ, ତାକୁ ଆମେ କଲେକ୍ଟ କରି ରଖିବା। ତ ମୁଁ ଯେତିକି ଫୁଲ ମିଳିଲା ମୁଁ ତାକୁ କଲେକ୍ଟ କରିଛି, ଆଉ ତା ସାଙ୍ଗରେ ଦୁଇଟି ଫୁଲମାଳ ବି ମୁଁ କିଣିକି ଆଣିଛି। ଆଉ ଏଠି ମୁଁ ରଖିଛି ମନ୍ଦାର, ସେ ତ ଭଲ ଭାବରେ ଫୁଟିନି, ସେ ଟିକେ କଢ଼ ହେଇକି ଅଛି। ଆଉ କଳସରେ ଦେବା ପାଇଁ ମୁଁ ଅପରାଜିତା ଫୁଲ ରଖିଛି। ଆଉ ଏଠି ମୁଁ ଫଳ କିଛି ରଖିଛି। ତା ଭିତରୁ ଆମେ କିଛି କଟା ଫଳ ଭୋଗ ଲଗାଇବା ଏବଂ ତାଙ୍କର ମୁଖ୍ୟ ଭୋଗ ହେଉଛି ଅରୁଆ ଚାଉଳ ଭାଜିକି ଗୁଣ୍ଡ କରିକି ଏବଂ ଖଇ ଆଉ କଦଳୀ, ନଡ଼ିଆ କୋରା ଏସବୁ ମିଶେଇକି ତାଙ୍କର ଭୋଗ ପ୍ରସ୍ତୁତ କରାଯାଏ। ତ ତା ପୂର୍ବରୁ ସକାଳେ ଘରର ନିତ୍ୟ ପୂଜା ସାରି ଆମେ ଚଉରାରେ ପାଣି ଦେଇଦେବା। ଚଉରାରେ ପାଣି ଦେଇ ସାରିଲା ପରେ ତାପରେ ଆମେ ସୂର୍ଯ୍ୟଙ୍କୁ ଯାଇକି ପୂଜା କରିବା। ଛାତ ଉପରେ ହେଉ କିମ୍ବା ଆପଣଙ୍କ ବାଲକୋନିରେ ହେଉ, ଯେଉଁଠି ଆପଣ ସୂର୍ଯ୍ୟଙ୍କ ଦର୍ଶନ କରିପାରୁଛନ୍ତି, ସେଇଠି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇସାରିଲା ପରେ ପୁଣି ପୂଜା ଆରମ୍ଭ କରିବେ। ତାପରେ ପୂଜା ସରିଲା ପରେ ପୁଣି ହଳଦୀ ପାଣିର ଅର୍ଘ୍ୟ ଦିଆଯାଏ। ଆପଣ କ୍ଷୀରର ଅର୍ଘ୍ୟ ବି ଦେଇପାରିବେ। ଚଉରା ପୂଜା ସରିଲା ପରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ଚୂଳକୁ ସବୁବେଳେ ବାନ୍ଧିକି ରଖିବା। ଆମେ କେବେ ଖୋଲା କେଶରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ନାହିଁ। ଆଉ ଏଠି ପାଣିରେ ମୁଁ ଗୋଟେ ନାଲି ଫୁଲ ଦେଇଦେଉଛି ଆଉ ଗୋଟେ ଗେଣ୍ଡୁ ଫୁଲ ବି ଦେଉଛି। ଆଉ ଯାହା ଫୁଲ ଆପଣଙ୍କୁ ମିଳିବ ଦେବେ। ଆଉ ଡାହାଣ ଏଡ଼ିକୁ ଟିକେ ଉଠେଇକି ରଖିବେ। ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବେ। ଥରେ ଆପଣ ଜଳ ଢାଳିବା ପରେ ଗୋଟେ ଥର ବେଢ଼ା ବୁଲିବେ। ତାପରେ ଦ୍ୱିତୀୟ ଥର ପୁଣି ଅର୍ଘ୍ୟ ଦେବେ। ଦ୍ୱିତୀୟ ଥର ଅର୍ଘ୍ୟ ଦେଇକି ଆଉ ଥରେ ଗୋଟେ ବେଢ଼ା ବୁଲିବେ। ତାପରେ ତୃତୀୟ ଥର ଯେଉଁ ଅର୍ଘ୍ୟ ଦେବେ, ସେଥିରେ ସବୁ ଜଳକୁ ଅର୍ପଣ କରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ତାଙ୍କର 12ଟି ନାମକୁ ବୋଲିବେ। ଆପଣ ଯଦି ଚାହିଁବେ ଗୋଟିଏ କି ଦୁଇଟା ବି ବୋଲିପାରିବେ। ଓଁ ମିତ୍ରାୟ ନମଃ, ଓଁ ରବୟେ ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ଭାନବେ ନମଃ, ଓଁ ଖଗୟ ନମଃ, ଓଁ ପୁଣ୍ୟେ ନମଃ, ଓଁ ହିରଣ୍ୟଗର୍ଭାୟ ନମଃ, ଓଁ ମରିଚାୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ସାବିତ୍ରୀ ନମଃ, ଓଁ ଆକାର୍ୟ ନମଃ, ଓଁ ଭାସ୍କରାୟ ନମଃ। ଏହିପରି 12ଟି ମନ୍ତ୍ର କହି ଜଳ ଦେବେ। ତାପରେ ଯେଉଁ ଜଳଟିକୁ ଆମେ ତଳେ ରଖିଥିବା, ତାକୁ ଗୋଟେ ଫୁଲ ଗଛ ପାଖରେ ଆଣିକି ଢାଳିଦେବେ। ତାପରେ ଏବେ ଆମେ ଘରକୁ ଆସିବା। ଘରେ ଆସି ଚଉରା ପାଖରେ ଟିକେ ମୁରୁଜ ପକାଇଦେବା। ଯେହେତୁ ଆମେ ଫ୍ଲାଟ୍ ଘରେ ରହୁଛୁ, ତ ଛାତ ଉପରେ ଯାଇକି ପୂଜା କରିବା ସମ୍ଭବ ନୁହେଁ। ତେଣୁ ଆମେ ଆମ ବାଲକୋନିରେ ତୁଳସୀ ଚଉରା ପାଖରେ ହିଁ ଆମେ ପୂଜା କରୁ ଏବଂ ଅର୍ଘ୍ୟ ଦେବା ପାଇଁ ଛାତ ଉପରକୁ ଯାଇକି ଅର୍ଘ୍ୟ ଦେଇକି ଆସୁ। କାହିଁକିନା ସବୁ ଜାଗାରେ ଆମେ ସବୁ ସୁବିଧା ତ ମିଳିବନି। ନିଜ ଘରେ ଯାହାର ଛାତ ଅଛି, ପର୍ସନାଲ୍ ଘର ଅଛି, ଆପଣ ନିଜ ଛାତ ଉପରେ ପୂଜା କରିପାରିବେ, କିମ୍ବା ଯେଉଁମାନେ ଗାଁରେ ରହୁଛନ୍ତି, ସେ ଗାଁରେ ବାହାରେ ଖୋଲାରେ ପିଣ୍ଡି ଉପରେ ବସିକି ପୂଜା କରିପାରିବେ। କିନ୍ତୁ ସହରମାନଙ୍କରେ ସେସବୁ ସୁବିଧା ନାହିଁ। ତ ତେଣୁ ଆମେ ସହରମାନଙ୍କରେ ଫ୍ଲାଟ୍ କ୍ୱାର୍ଟରରେ ଆମେ ଟିକେ ଆଡ଼ଜଷ୍ଟମେଣ୍ଟରେ ପୂଜା କରିବା, ଆଉ ଯେକୌଣସି ଜାଗାରେ ରହିବା ଆମେ ସେହିପରି ଭାବରେ ଚଳଣି ଆମେ କରିବା। ତ ତେଣୁ ମୁଁ ଏଠି ବାଲକୋନିରେ ପୂଜା କରୁଛି। ଏଠି ବି ଆମର ସୂର୍ଯ୍ୟକିରଣ ଅଳ୍ପ ମାତ୍ରାରେ ପଡ଼େ, ତ ତେଣୁ ଆମେ ଛାତ ଉପରେ ଯାଇକି ଅର୍ଘ୍ୟ ଦେଉ। ଆଉ ବିଶେଷ କରି ମୁଁ ପ୍ରତ୍ୟେକ ରବିବାର ଦିନ ଅର୍ଘ୍ୟ ଦେବାକୁ ଯାଏ। ଆଉ ସବୁଦିନ ତ ଦେଇ ହୁଏନି, ଟାଇମ୍ ହୁଏନି, କିନ୍ତୁ ସଣ୍ଡେକୁ ସଣ୍ଡେ ମୁଁ ଯାଇକି ଅର୍ଘ୍ୟ ଦିଏ। ତା ପାଇଁ ଏବେ ଆମେ ପ୍ରସ୍ତୁତ କରିବା। ଚାଉଳକୁ କିଛି ଭାଜିକି ଆମେ ଗୁଣ୍ଡ କରିନେବା। ତାପରେ ଆମେ କିଛି ଖଇ ନେବା। ଖଇକୁ ଗୋଟେ ପାତ୍ରରେ ନେଇକି ଭଲ ଭାବରେ ବାଛିଦେବା। ତା ଦେହରେ ଯେଉଁ ଧାନ ଫାନ ଥିବ, ତାକୁ ଆମେ ସବୁ ବାହାର କରିଦେବା। କରିକି ଭଲ ଭାବରେ ବାଛିକି ତାକୁ ରଖିଦେଇଥିବେ, ତାହେଲେ ଭୋଗ କରିବାକୁ ସୁବିଧା ହେବ। ଏଠି ମୁଁ ନେଇଛି ଚାଉଳ ଗୁଣ୍ଡ ଆଉ ନଡ଼ିଆ କୋରା, ତାକୁ ଏଠି ମିକ୍ସ କରିଦେବା। ତାପରେ କିଛି ପାଚିଲା କଦଳୀ ନେବା। ଆପଣ ଗୋଟେ, ଦୁଇଟା, ତିନିଟା ଯେତିକି ବି ଆପଣ ଦେଇପାରନ୍ତି। ଆଉ କିଛି କଟା ଫଳ ବି ଦେଇପାରିବେ, ଆପଣଙ୍କ ଇଚ୍ଛା, ଆପଣ ଦେଇପାରିବେ, ନ ଦେଇପାରିବେ। ଆଉ ଗୁଡ଼କୁ ମୁଁ ଗୁଣ୍ଡ କରିଦେଇଛି। ଆଉ ଗୁଡ଼ ବି ଏଠି ଦେଉଛି, କାହିଁକିନା ପୂଜାରେ ଚିନି ତ ଏତେ ଲାଗେନି, ତେଣୁ ମୁଁ ଗୁଡ଼ ଦେଇଛି। ଆଉ କିଛି କ୍ଷୀର ଦେଇକି ଆମେ ତାକୁ ଚକୁଟି ଦେବା।
ଯଦି ଆପଣଙ୍କୁ ଟିକେ କ୍ଷୀର କମ୍ ଲାଗିବ, ତାହେଲେ ଆଉ ଟିକେ ଆପଣ କ୍ଷୀର କିମ୍ବା ଟିକେ ପାଣି ବି ମିଶାଇ ପାରିବେ। ତାକୁ ଭଲ ଭାବରେ ଚକୁଟିକି ଆମେ 7ଟି ମେଞ୍ଚି କରିଦେବା। ତାକୁ ଏମିତି ଗୋଲ ଗୋଲ କରିକି ମେଞ୍ଚି ପ୍ରସ୍ତୁତ କରିବା। 7ଟି ଆମର ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଲାଗିବ, ଆଉ ଗୋଟିଏ ଆମେ କଳସ ପାଖରେ ଭୋଗ କରିବା। ଆଉ ଚଉରା ପାଖରେ ମୁଁ ଆଗରୁ ଭୋଗ କରିଦେଇଛି, ଯେଉଁଟାକି ମୁଁ ଫଳ ଭୋଗ କିଛି କରିଛି। ଆଉ ସେମିତି କରିକି ତାପରେ ଆମେ ସବୁ କିଛି ରେଡ଼ି କଲା ପରେ ଆମେ ପୂଜା ଆରମ୍ଭ କରିବା। ତା ପୂର୍ବରୁ ସବୁ ଜିନିଷକୁ ପ୍ରସ୍ତୁତ କରିକି ଆଣିକି ପାଖରେ ଥୋଇବା। ଥୋଇଲେ ଆପଣଙ୍କୁ ଆଉ ବାରମ୍ବାର ଉଠିବାକୁ ପଡ଼ିବନି। ସବୁ ଜିନିଷ ହାତ ପାହାନ୍ତାରେ ରହିଲେ ପୂଜା କରିବାକୁ ସୁବିଧା ହୁଏ। ତ ଏଠି ମୁଁ କଳସ ବସାଇବା ପାଇଁ ମୁଁ ଗୋଟେ ଛୋଟ ଖଟୁଲିଟେ ପିଢ଼ାଟେ ରଖୁଛି। ତା ଉପରେ ମୁଁ କିଛି ଧାନ ଦେଇଛି। ଆଉ ସୂର୍ଯ୍ୟନାରାୟଣଙ୍କର ହେଉ କିମ୍ବା ନାରାୟଣଙ୍କର ଯେକୌଣସି ବି ପୂଜାରେ ଧାନ ପୂଜା ହୁଏ, ଯେଉଁଟାକି ଆମେ ଯବ ଧାନ କହୁଛେ। ଆଉ ମୁଁ ସେଇଟା ହିଁ ବସାଏ। ମୋର ବୃହସ୍ପତି ପୂଜାରେ ବି ମୁଁ ଧାନ ହିଁ ବସାଏ। ତାପରେ କଳସରେ ମୁଁ କିଛି ଗଙ୍ଗା ଜଳ ଦେଲି, ଆଉ କିଛି ଶୁଦ୍ଧ ଜଳ ଦେଇକି କଳସକୁ ପୂର୍ଣ୍ଣ କରିଦେଲି। ତା ଦେହରେ ଗୋଟେ ଗୁଆ ଦେଲି। ଆଉ ଏଥର ମୁଁ କଏନ୍ ଦେଉନି, ମୁଁ କେବଳ ଗୋଟେ ଗୁଆଟେ ଦେଇଛି। ଆଉ ମୁଁ ଏଥର ନଡ଼ିଆ ବି ବସେଇବିନି, ମୁଁ ଖାଲି ଗୁଆ ଦେଇକି ଏଠି ପୂଜା କରୁଛି। ତାପରେ ଗୋଟେ ଆମ୍ବ ଡାଳ ଦେଲି, ସେଥିରେ ସିନ୍ଦୁର ଚନ୍ଦନ ଲଗେଇ ଦେଇଛି ଆଉ ଦୁବ ଦେଲି। ତାପରେ ଗୋଟେ ଫୁଲଟେ ମୁଁ ଥୋଉଛି। ଏଇ କଳସଟା ଏଇଟା ତ ବେଶୀ ସମୟ ରହେ ନାହିଁ। ପୂଜା ସରିଲା ପରେ 12ଟା ପରେ କଳସକୁ ଉଠେଇ ଦିଆଯାଏ। ତ ତେଣୁ ମୁଁ କଳସରେ ଆଉ କିଛି ନଡ଼ିଆ କିମ୍ବା ପଇଡ଼ କିଛି ୟୁଜ୍ କରିନି, ମୁଁ କେବଳ ଗୁଆ ବସେଇକି ପୂଜା କରୁଛି। ଆଉ ମୁଁ ଗୋଟେ ଛୋଟ ପିଢ଼ା ରଖିଛି, ଯେଉଁ ପିଢ଼ାରେ କି କଣ୍ଟା ବାଡ଼ିଆ ହେଉନଥାଏ। ସେଇ ପିଢ଼ା ଯେଉଁଟାକି ପୂଜା ଦୋକାନରେ ମିଳୁଛି, ସେଇ ପିଢ଼ାଟାକୁ ମୁଁ ରଖିଛି। ମୁଁ ବହୁତ ଗୁଡ଼ିଏ ଏଇଭଳିଆ ପିଢ଼ା ରଖିଛି। ମୁଁ ସବୁ ପୂଜାରେ ଯେଉଁଟା ୟୁଜ୍ କରେ, କେଉଁଥିରେ ଛୋଟ ପିଢ଼ା, କେଉଁଥିରେ ବଡ଼ ପିଢ଼ା। ଫଟୋର ସାଇଜ୍ ଦେଖିକି, ବିଗ୍ରହ ଆମର ଯେତିକି ବଡ଼ ସେଇ ହିସାବରେ ଆମେ ପିଢ଼ାକୁ ରଖୁ। ଆଉ ଠାକୁରଙ୍କୁ ମୁଁ ଏଠି ପୋଛାପୋଛି କରିକି ସିନ୍ଦୁର ଚନ୍ଦନ ଦେଇକି ବସେଇ ଦେଇଛି। ମୋ ପାଖରେ ରବିନାରାୟଣଙ୍କର, ଯେଉଁଟାକି ସୂର୍ଯ୍ୟଦେବଙ୍କର ମୋ ପାଖରେ ବିଗ୍ରହ ଅଛି, ତେଣୁ ମୁଁ ତାଙ୍କୁ ବସେଇଛି। ଏବଂ ଗୋଟେ ସୂର୍ଯ୍ୟଙ୍କର ପିତ୍ତଳ ମୂର୍ତ୍ତି ବି ମୁଁ ଆଣିଛି, ତାକୁ ବି ମୁଁ ଏଠି ବସେଇଛି। ଆଉ ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଆପଣ ଖାଲି ଗୁଆକୁ ପୂଜା କରିବେ। ଆଉ ଯଦି ଫଟୋ ଆପଣଙ୍କୁ ମିଳିଯାଉଛି, ତାହେଲେ ଆପଣ ଫଟୋ ରଖିକି ବି ପୂଜା କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଯଦି ସୂର୍ଯ୍ୟଙ୍କର ଏପରି ମୂର୍ତ୍ତି ମିଳୁଛି, ତାହେଲେ ବି ଆପଣ ସୂର୍ଯ୍ୟଙ୍କର ଗୋଟେ ବିଗ୍ରହ ଆଣିକି ପୂଜା କରିପାରିବେ। ଆଉ ଏଠି ମୁଁ ଗୁଆକୁ ପ୍ରଥମେ କ୍ଷୀରରେ ଧୋଇ ଦେଉଛି, ତାପରେ ଶୁଦ୍ଧ ଜଳରେ ଧୋଇ ଦେଇକି କିଛି ବାସ ଜଳରେ ଗାଧୋଇ ଦେଇଛି, ସୁବାସିତ ଜଳରେ, ଯେଉଁଥିରେ କି ଆମର ଅଗୁରୁ, ଚନ୍ଦନ ଆଉ ଗୋଲାପ ଜଳ ସବୁ ମିଶିକି ଥାଏ। ମୁଁ ସେଇ ବାସ ଜଳରେ ବି ଗାଧୋଇ ଦେଇଛି। ତାପରେ ମୁଁ ସିନ୍ଦୁର ଚନ୍ଦନ ଦେଇକି ଗୁଆକୁ ଏଠି ସ୍ଥାପନା କରିଛି। ଆଉ ମୋତେ ଗୋଟେ ଭିଉଅର କହିଥିଲେ ଯେ ଆମ୍ବ ପତ୍ର ଉପରେ ଗୁଆ ରଖାଯାଏ। ଆଉ ବ୍ରହ୍ମପୁର ସାଇଡ଼୍ରେ ମୁଁ ଦେଖିଛି ସେମାନେ ବାଲୁକା ଉପରେ ଗୁଆ ରଖନ୍ତି, କିନ୍ତୁ ଆମ ପଟେ ସେମିତି ରଖାଯାଏନି। ଆମର ଡାଇରେକ୍ଟ ଥାଳିରେ ହେଉ କିମ୍ବା ପିଢ଼ା ଉପରେ ଗୁଆ ବସାଯାଏ, ଗୋଟେ କପଡ଼ା ବିଛେଇକି ତା ଉପରେ ରଖାଯାଏ। ତ ମୁଁ ଗୋଟେ ଥାଳିଆ ଉପରେ ମୁଁ ଗୁଆ ବସେଇଛି ଆଉ ମୁଁ ଧୂପ ଦୀପ ଜାଳି ଦେଇଛି। ତ ଏବେ କଳସରେ ବି ଆଉ କିଛି କିଛି ଫୁଲ ଦେଇଦେବା। ତାପରେ ମୁଁ ଗୋଟେ ଗ୍ଲାସ୍ରେ ଏଠି ପାଣି ରଖିଛି, ଯେଉଁଟାକି ମୁଁ ଠାକୁରଙ୍କ ଉଦ୍ଦେଶ୍ୟରେ ପାଣି ରଖିଛି। ସେଠି ଆମେ କିଛି ତୁଳସୀ ପତ୍ର ଦେଇକି ତୁଳସୀ ଜଳ ପ୍ରସ୍ତୁତ କରିବା। ତାପରେ ଆମେ ପୂଜା ଆରମ୍ଭ କରିବା, ଭୋଗ କରିବା। ଏବେ ମୁଁ କିଛି ସୋରିଷ ଫୁଲ ଦେଉଛି। ଆଉ ସୂର୍ଯ୍ୟଙ୍କ ପୂଜାରେ ବିରଞ୍ଚି ଫୁଲ ବି ଲାଗେ, ଯେଉଁଟାକି ଆମର ଏଠି ମିଳୁନି। ତ ତେଣୁ ମୁଁ ସୋରିଷ ଫୁଲ ଦେଇଛି, ଦୁବ ଦେଇଛି, ଆଉ ନାଲି ଫୁଲ ଯେଉଁଟା ଥିଲା ଟିକେ କଢ଼ ଟାଇପ୍ର, ପୁରା ଫୁଟି ନଥିଲା, ମୁଁ ସେଇ ନାଲି ଫୁଲ ହିଁ ଚଢ଼େଇଛି। କାହିଁକିନା ସୂର୍ଯ୍ୟଦେବଙ୍କର ନାଲି ବହୁତ ପସନ୍ଦ, କିନ୍ତୁ ନାଲି ଫୁଲ ତ ମୋତେ ଏତେ ମିଳିଲାନି। ତେଣୁ ମୁଁ ଯେଉଁଟା କୁସୁମ ଫୁଲ ତାକୁ ହିଁ ଆଣିକି ଠାକୁରଙ୍କ ପାଖରେ ଦେଇଛି, ଆଉ କିଛି ମନ୍ଦାର ଫୁଲ ମୁଁ ଚଢ଼େଇଛି। ତ ଆପଣଙ୍କ ଏରିଆରେ ଯଦି ସବୁ ଫୁଲ ମିଳୁଥିବ, ତାହେଲେ ଆପଣ ତାକୁ ଦେଇପାରିବେ। ଆଉ ମନ୍ଦାରର ଯେଉଁ ଗୋଟେ କଢ଼ ମନ୍ଦାର ଆସେ, ସେଇଟା ବି ପୂଜାରେ ଲାଗିଥାଏ। ତ ଆପଣଙ୍କୁ ଯାହା ମିଳିବ ଆପଣ ଲଗେଇବେ। ଆଉ ଏଠି ଯେଉଁ ପୁଷ ରବିବାର ବହି ଅଛି, ମୁଁ ସେଇ ବହି ଉପରେ ବି ଗୋଟେ ଫୁଲ ଦେଇଦେଇଛି। ଆଉ କିଛି ଫୁଲକୁ ଆମେ ସୂର୍ଯ୍ୟଙ୍କ ପାଖରେ ଚଢ଼େଇଦେବା। ତାପରେ ଭୋଗକୁ ଆମେ ରେଡ଼ି କରି ରଖିବା। ପ୍ରଥମେ କଳସରେ ଭୋଗ କରିଦେବା। କଳସ ଭୋଗ କରିସାରିଲା ପରେ ଆମେ ସୂର୍ଯ୍ୟଦେବଙ୍କ ପାଖରେ ଭୋଗ କରିବା। ତ ଏହାକୁ ଆପଣ ଛାତ ଉପରେ ବି ଯାଇକି କରିପାରିବେ, କିନ୍ତୁ ମୁଁ ଆଉ ଛାତ ଉପରେ ପୁରା ସବୁ ନେଇକି ସେଠି କରିବା ସମ୍ଭବ ହେଲାନି ବୋଲି ମୁଁ ଚଉରା ପାଖରେ ହିଁ କରିଛି। ଆଉ ଏଠି ଗୋଟେ ତୁଳସୀ ପତ୍ର ମୁଁ ଦେଇଦେଉଛି। ତାପରେ କିଛି ଫୁଲରେ ମୁଁ ପାଣି ଛଡ଼େଇ ନେଉଛି। ତାପରେ ଆମେ ଭୋଗ ଏମିତି ଥୁଆ ହେଇଥିବ, ଆମେ ବହି ପଢ଼ିବା। ବହି ପଢ଼ି ସାରିଲା ପରେ ଆମେ ଆଳତି କରିବା। ତ ଏବେ ମୁଁ କଳସ ପାଖରେ ଆଉ ସୂର୍ଯ୍ୟଙ୍କ ପାଖରେ ମୁଁ ଭୋଗ କରିଦେଇଛି। ଆଉ ଏଠି ଯେଉଁ ଗ୍ଲାସ୍ ମୁଁ ରଖିଛି ପାଣି, ସେଥିରେ ମୁଁ ତୁଳସୀ ବି ଦେଇଦେଇଛି। ତୁଳସୀ ଜଳ ତାଙ୍କୁ ବହୁତ ପ୍ରିୟ। ସୂର୍ଯ୍ୟଦେବଙ୍କର, ବିଷ୍ଣୁଙ୍କର, କୃଷ୍ଣଙ୍କର, ଆପଣ ଯାହାଙ୍କୁ ବି ପୂଜା କରୁଛନ୍ତି, ତୁଳସୀ ପତ୍ର ନିହାତି ଦେବେ। ବିନା ତୁଳସୀ ଦଳରେ ସିଏ କୌଣସି ବି ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଏବେ ଆମେ ବହିକୁ ପଢ଼ିବା। ଧର୍ମ ନିରଞ୍ଜନ ଦେବ ଚରଣେ ନମଇ, ପୁଷ ରବିବାର କଥା କହି ଆରମ୍ଭଇ। ଶୁଣ ଜନେ ମରହଟ୍ଟା ଦେଶର ରାଜନ, ସୁଗତି ନାମରେ ଥିଲେ ଅତି ପୁଣ୍ୟବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତ ଧର୍ମଶୀଳା ତାଙ୍କ ପରି ସେହି। ରାଜପୁତ୍ର ସମାନରେ ପ୍ରଜାକୁ ପାଳନ୍ତି, ଦେବଗୁରୁ ବ୍ରାହ୍ମଣରେ ଭକତି କରନ୍ତି। ହାନ୍ଦୋଳରୁ ସାଧବର ଝିଅ ଦେଖେ ଚାହିଁ, ରବି ଅସ୍ତ ହେବାରୁ ଦିନ ଅଳପ ଅଛଇ। ଏଥି ଦେଖି ସାଧବର ଝିଅ ବିଚାରଇ, ମୋ ବାପା ସାଧବ ଦେଇଅଛି ଯେତେ ଭାର, କିଏ ତା ଦେଖିବ ଅବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟଙ୍କୁ କହିଲା ଦୁହିତା, ବହୁ ବିନୟରେ ବୋଲେ ହେ ଦେବ ସବିତା, କୃପା ବହି କିଛି ବେଳ ସ୍ଥିର ଗତି କର, ଯେଉଁପରି ଅତି ଶୀଘ୍ର ନହେବ ଅନ୍ଧାର। ଆମ୍ଭେମାନେ ସର୍ବେ ଯାଇ ରାଜଭବନରେ ପରବେଶ ହୋଇବୁଟି ଯଥା ଦିବସରେ। ସାଧବର ଝିଅ ଶୁଣି ଭକତି ଚିତ୍ତରେ, କଲା ପୁଷ ରବିବାର ବ୍ରତକୁ ବିଧିରେ। ତହୁଁ ଦିନୁ ଦିନ ତାର ବ୍ୟାଧି କେଣେ ଗଲା, ପୁତ୍ର ଧନପତି ସୁଖେ ସୁହାଗୀ ହୋଇଲା। ହେ ଜନେ ପୁଷ ରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଏଟି ଜନେ ଶୁଣ, ଭକତିରେ କଲେ ହୋଇ ବାଞ୍ଛିତ ପୂରଣ। ଏହିପରି ଭାବରେ ବହିଟିକୁ ପଢ଼ିବେ। ଆଉ ମୁଁ ଏଠି ସମ୍ପୂର୍ଣ୍ଣ ବହିଟି ଆପଣଙ୍କୁ ଦେଖାଉ ନାହିଁ, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ତେଣୁ ମୁଁ ସର୍ଟକଟ୍ରେ ଅଧା ଅଧା ଆପଣଙ୍କୁ ଦେଖେଇଛି। ତାପରେ ଆମେ ଆଳତି କରିନେବା, କଳସ ପାଖରେ ଆଳତି କରିନେବା ଏବଂ ସୂର୍ଯ୍ୟଦେବଙ୍କ ପାଖରେ ଆଳତି କରିନେବା। ଆଳତି କରିଦେଲା ପରେ କିଛି ସମୟ ଏମିତି ଛାଡ଼ିଦେବା, ତାପରେ ଭୋଗକୁ ଉଠେଇ ନେବା। ତ ଏବେ ମୁଁ ଏଠି ଆଳତି କରିଦେଉଛି। ଏହିପରି ଭାବରେ ପୁଷ ରବିବାର କରିବେ। ପୁଷ ରବିବାର କଲେ କୃଷ୍ଣ ବ୍ୟାଧି କିମ୍ବା ଯାହାକୁ କୁଷ୍ଠରୋଗ ହେଇଥିବ କିମ୍ବା କୌଣସି ବି ଚର୍ମ ରୋଗ ଥିବ, ତାହା ଦୂର ହୋଇଥାଏ। ଆଉ ଏହାକୁ ଆପଣ 5 ପାଳି କରିପାରିବେ, ଚାହିଁଲେ ଗୋଟେ ପାଳି, ପ୍ରଥମ ପାଳି କିମ୍ବା ଶେଷ ପାଳି କରିପାରିବେ। ତାପରେ ଆଳତି ପରେ ଗୋଟେ ଫୁଲ ଦେଇଦେବା। ଏଠି ଫୁଲ ଦେଇକି ଆମେ ଏଠି ଦୀପଦାନ ବି କରିଦେଇଛି, ଆଉ ଆଳତିକୁ ବି ଆମେ ଠାକୁର ପାଖରେ ଦେଖାଇ ନେବା। ତ ଏଠି ଦୀପକୁ ମୁଁ ପ୍ରଥମରେ ଜଳେଇକି ରଖିଛି, ଧୂପ ବି ଜଳେଇକି ରଖିଛି। ଆଉ ଯେକୌଣସି ବି ନାରାୟଣଙ୍କ ପୂଜାରେ ଦୀପଦାନର ବିଶେଷ ମହତ୍ତ୍ୱ ରହିଛି। ଆପଣ ମନ୍ଦିରରେ ବି ଦୀପଦାନ କରିପାରିବେ କିମ୍ବା ଘରେ ବି ଦୀପଦାନ କରିପାରିବେ। ତ ଯଦି ଆପଣଙ୍କର କୌଣସି ମାନସିକ ଥିବ, ତାହେଲେ ଆପଣ ପୂଜା କରିପାରିବେ। ଶେଷକୁ ଗୋଟିଏ ନଡ଼ିଆ ଭାଙ୍ଗିକି ନଡ଼ିଆ ପାଣିକୁ ସୂର୍ଯ୍ୟଙ୍କ ଆଗରେ ଛିଞ୍ଚି ନେବେ। ଆଉ ଯଦି ଛାତ ଉପରେ କରୁଛନ୍ତି, ସୂର୍ଯ୍ୟଙ୍କୁ ଦେଖିକି ଛାତ ଉପରେ ଛିଞ୍ଚି ନେବେ। ଆଉ କିଛି କଞ୍ଚା କ୍ଷୀର ସୂର୍ଯ୍ୟଙ୍କ ଉପରେ ଢାଳିବେ, ଆଉ ବାକିତକ କ୍ଷୀର ଭୂଇଁରେ ଢାଳିବେ। ଯେହେତୁ ମୁଁ ବାଲକୋନିରେ କରୁଛି, ତେଣୁ ମୁଁ ଏଇଠି ଗୋଟେ ପିତ୍ତଳ ଗିନା ଉପରେ ମୁଁ ଢାଳୁଛି। ଆଉ ଏପରି ଭାବରେ ମୁଁ ସୂର୍ଯ୍ୟ ପୂଜାଟି କଲି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରି କହିଲେ ମୁଁ ତା ଉପରେ ବି ଭିଡ଼ିଓ ନେଇ ଆସିବି। ଆଉ ଦେଖୁଛନ୍ତି, ଏଠି ନଡ଼ିଆଟି ବି ଭୋଗ କରିକି ରଖିଛି। ଆପଣ ଦିନସାରା ଏଇ ଭୋଗକୁ ଖାଇକି ରହିବେ ଏବଂ ପଣା ବି ପିଇପାରିବେ, କାହିଁକିନା ରବିନାରାୟଣ ଦିନ କିମ୍ବା ଆପଣ ପୁଷ ରବିବାର ହେଉ କିମ୍ବା ଶାମ୍ବ ଦଶମୀ କି ଶାମ୍ବ ଦଶମୀରେ ତ ଭୋଗ ଖାଇପାରିବେ, ସବୁ ଅନ୍ନ ଭାତ ସବୁ ଖାଇପାରୁଛନ୍ତି। କିନ୍ତୁ ରବିନାରାୟଣ ବ୍ରତ କିମ୍ବା କୌଣସି ବି ନାରାୟଣ ପୂଜାରେ ଚାଉଳ ଜିନିଷ ଖିଆଯାଏ ନାହିଁ। ଯେହେତୁ ମୋତେ ଗୋଟେ ଭଉଣୀ ବ୍ରହ୍ମପୁର ସାଇଡ଼ର ସେ କହିଥିଲେ ଯେ ତାଙ୍କ ପଟେ ଚାଉଳର ଗୁଣ୍ଡ କରିକି ଭୋଗ ଲଗାଯାଏ। ମୋତେ ବି ସେ କହିଥିଲେ ଚାଉଳ ଭୋଗ ଲଗାଅ, ତ ତେଣୁ ମୁଁ ଚାଉଳକୁ ଗୁଣ୍ଡ କରି ଲଗେଇଛି। ଆଉ ଶେଷକୁ ଯେଉଁ ହଳଦୀ ପାଣି ରଖିଥିଲି, ସେଠି ସୂର୍ଯ୍ୟଙ୍କ ପାଖରେ ହଳଦୀ ପାଣିକୁ ଦେଖେଇକି ମୁଁ ସେଠି 3 ଥର ଢାଳି ନେଇଛି। ତ ତାକୁ ବି ଆମେ ନେଇକି କୌଣସି ଗଛ ମୂଳରେ ଢାଳିଦେବା। ଏବେ ମୁଁ ସୂର୍ଯ୍ୟଙ୍କର ପୂଜା ମୋର କମ୍ପ୍ଲିଟ୍ ହେଇଗଲା। 12ଟା ସୁଦ୍ଧା ଆପଣଙ୍କୁ ପୂଜା ସାରିବାକୁ ହେବ, ତାପରେ ଆପଣ ଅନ୍ୟାନ୍ୟ କାମ କରିବେ। ତ ଏଇ ହଳଦୀ ପାଣିକୁ ବି ମୁଁ ଗଛରେ ଢାଳି ଦେଉଛି। ଯେକୌଣସି ଫୁଲ ଗଛରେ ଆପଣ ଢାଳି ପାରିବେ, କିନ୍ତୁ କେବେ ବି ତୁଳସୀ ଗଛ ମୂଳରେ ସୂର୍ଯ୍ୟଙ୍କର ପାଣିକୁ ଢାଳିବେ ନାହିଁ। ଶେଷକୁ ଆସନକୁ ଏମିତି ମୋଡ଼ିକି ରଖିବେ, ତାକୁ କେବେ ବି ଝାଡ଼ିବେ ନାହିଁ। ତାକୁ ମୋଡ଼ିକି ତାଙ୍କୁ ଜୁହାର ହେଇକି ଆସନକୁ ତାଙ୍କ ଯଥା ସ୍ଥାନରେ ରଖିବେ। ତ ସୂର୍ଯ୍ୟ ପୂଜା ପାଇଁ ମୁଁ ନାଲି କଲର୍ ଆସନ ରଖିଛି, ଘର ପୂଜା ପାଇଁ ଅଲଗା କଲର୍ ଆସନ ରଖିଛି।
ଶେଷକୁ ମୁଁ ସୂର୍ଯ୍ୟ ମନ୍ତ୍ର ବି ଦେଇଦେଇଛି।